ଦେଖନ୍ତୁ, ଇଏ ହେଉଛି ସୁଭଦ୍ରା ଫର୍ମ। ଏଇଟା ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣିପାରିବେ, ନହେଲେ ଆପଣ ଇଣ୍ଟରନେଟ୍ରୁ ଡାଉନଲୋଡ଼୍ କରିପାରିବେ। ଏଠି କେମିତି କ'ଣ ଫିଲ୍ଅପ୍ ହେବ ମୁଁ ଆଜି ଆପଣଙ୍କୁ କହୁଛି, ଶିଖାଉଛି। ଦେଖନ୍ତୁ, ଏଠି ଟୋଲ୍ ଫ୍ରି ନମ୍ବର ଦେଇଛି। ଯଦି କିଛି ଆପଣଙ୍କର ଦରକାର ପଡ଼େ ତ ଏଇ ନମ୍ବରରେ ଆପଣ କଲ୍ କରିପାରିବେ କିଛି ଅସୁବିଧା ହେଲେ। ତ ଏଠି ଦେଇଛି ଭାଗ କ। ଭାଗ କ କ'ଣ ଦେଇଛି? ଆବେଦନକାରୀଙ୍କର ସବିଶେଷ ବିବରଣୀ, ମାନେ ଆପଣଙ୍କର ଏଠି ବିବରଣୀ ଯେତକ ସବୁ ଫିଲ୍ଅପ୍ କରିବେ। ଓକେ, ଏଠି ତ ଦେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏ ଯେଉଁ ଦେଇଛି ଆଧାର ଅନୁଯାୟୀ, ଆଧାର କାର୍ଡ଼ ଅନୁସାରେ ଯେଉଁ ନାଁ ଥିବ ସେଇ ନାଁ ହିଁ ଫିଲ୍ଅପ୍ କରିବେ, ଆଉ ଅନ୍ୟ କିଛି ଫିଲ୍ଅପ୍ କରିବେ ନାହିଁ। ତ ମୁଁ ଫିଲ୍ଅପ୍ କରୁଛି, ଆପଣ ଦେଖନ୍ତୁ। ଏଠି ଓଡ଼ିଆରେ ବି ଫିଲ୍ଅପ୍ କରିପାରିବେ, ଇଂଲିଶରେ ବି ଫିଲ୍ଅପ୍ କରିପାରିବେ। ଓକେ, ଏଠି ମୁଁ ଫିଲ୍ଅପ୍ କଲି ଜସ୍ମିନ ବେହେରା। ଓକେ, ତାପରେ ଦେଲା ଆଧାର ସଂଖ୍ୟା। ଏଠି ଆପଣଙ୍କର ଆଧାର ନମ୍ବର କ'ଣ ଅଛି ସେଇଠି ଆପଣ ଆଧାର ନମ୍ବର ଏଠି ଫିଲ୍ଅପ୍ କରିବେ। ଓକେ, ଏଠି ଫିଲ୍ଅପ୍ କଲେ ଆଧାର ନମ୍ବର। ତାପରେ ଏଠି ଦେଲା କ'ଣ ନା ସ୍ୱାମୀ ଓ ପିତାଙ୍କ ନାମ। ଧର ଆପଣ ଯଦି ବିବାହିତ ହେଇଥିବେ ତ ଏଠି ସ୍ୱାମୀଙ୍କ ନାଁ ଟିକ୍ ମାରିବେ, ଯଦି ଅବିବାହିତ ହେଇଥିବେ ତ ଏଠି ପିତାଙ୍କ ନାଁ ମାରିବେ। ଓକେ, ଏଠି ମୁଁ ପିତାଙ୍କ ନାଁ ଫିଲ୍ଅପ୍ କରୁଛି। ହେଲା, ମୁଁ ଏବେ ପିତାଙ୍କ ନାଁ ଫିଲ୍ଅପ୍ କଲି। ତାପରେ ହେଲା ଜନ୍ମ ତାରିଖ। ଏଠି ଦିନ ମାନେ ଡେଟ୍, ଏଠି ମାସ, ଏଠି ହେଲା ବର୍ଷ ଦେବେ। ତ ଆପଣ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ଆପଣ ସେଇ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିବେ। ମୁଁ ଫିଲ୍ଅପ୍ କରୁଛି। ତାପରେ ଦେଲା ବର୍ଗ। ଏଠି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି। ମାନେ ଅନୁସୂଚିତ ଜନଜାତି ଯେଉଁ ଦେଲା ସେଇଟା କେଉଁମାନେ? ସେଇମାନେ ହେଲେ ଆଦିବାସୀ ଲୋକମାନେ ହେଇଥିଲେ ସେଠି ଏଠି ଟିକ୍ ଚିହ୍ନ ମାରିବେ। ଯଦି ଅନୁସୂଚିତ ଜାତି ମାନେ ଯେଉଁମାନେ ହରିଜନ କାଷ୍ଟ ସେମାନେ ଟିକ୍ ଚିହ୍ନ ମାରିବେ। ଆଉ ଯେସବୁ ରହିଲେ ସେ ହେଲେ ସାଧାରଣ, ସେ ଏଠି ଟିକ୍ ଚିହ୍ନ ମାରିବେ। ଆମେ ସାଧାରଣ, ତେଣୁ ଏଠି ସାଧାରଣ ମାରିଲେ। ଓକେ, ତାପରେ ଦେଲା ଶାରୀରିକ ଭିନ୍ନକ୍ଷମ। ଆପଣ ଯଦି ଶାରୀରିକ କିଛି ଭିନ୍ନକ୍ଷମ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ତ ଏଠି ହଁ କରିବେ, ଆଉ ଯଦି ନଥିବେ ତ ନା କରିବେ। ତ ମୁଁ ଏଠି ନା କରୁଛି। ଓକେ, ତାପରେ ଦେଲା 7 ନମ୍ବରରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ମାନେ ଆପଣ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଦିଆହେଇଛି ସେଇ ମୋବାଇଲ ନମ୍ବର ଦେବେ। ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ ସେଇ ମୋବାଇଲ ନମ୍ବର ଆପଣ ଏଠି ଦେବେ। ଏଠି ମୁଁ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଅଛି ଏଇଟା ଦେଲି। ଓକେ, ତା ବଦଳରେ ବିକଳ୍ପ ମୋବାଇଲ ନମ୍ବର, ଆପଣ ଅନ୍ୟ ମୋବାଇଲ ନମ୍ବର ଦେବେ। ଆଧାର ନମ୍ବର ଦେଲେ, ସରି, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିଲା ସେଇଟା ଦେଲେ, ତା'ର ଅଲଗା ନମ୍ବର ଆପଣ ଗୋଟେ ଦେବେ। ଏଠି ମୁଁ ଦେଉଛି ଏଠି ଜଷ୍ଟ ମୁଁ ଆପଣ ବୁଝିବା ପାଇଁ ମୁଁ ଏମିତି ଗୋଟେ ଲେଖିଲି 1 2 3 4 5 6 7 8 9 0। ତ ଆପଣ ଆପଣଙ୍କ ମୋବାଇଲ ନମ୍ବର ଆପଣ ଏଠି ଫିଲ୍ଅପ୍ କରିବେ। ଓକେ, ତାପରେ ଦେଲା ଜିଲ୍ଲା। ଜିଲ୍ଲା ଆପଣଙ୍କ ଜିଲ୍ଲା କେଉଁ ଜିଲ୍ଲା ସେଇଠି ଆପଣ ଲେଖିବେ। ଏଠି ମୋ ଜିଲ୍ଲା ମୁଁ ଲେଖିଦେଲି। ଓକେ, ତାପରେ ଥିଲା ଆପଣଙ୍କର ଏଠି 10 ନମ୍ବରରେ ଗ୍ରାମ, ଆପଣଙ୍କର କେଉଁ ଗ୍ରାମ ଆପଣ ସେ ଗ୍ରାମ ଲେଖିବେ। ହେଲା, ଏଠି ଗ୍ରାମ ଆପଣ ଲେଖିବେ, ଯେଉଁ ଗାଁ ଥିବ ସେଠି ଲେଖିବେ। ମୁଁ ଏଠି ଗ୍ରାମ ଲେଖୁନି। ତାପରେ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ ସେଇଟା ଆପଣ ସେଠି ଗ୍ରାମ ପଞ୍ଚାୟତ ଆପଣ ଲେଖିବେ। ଓକେ, ତାପରେ ଆପଣଙ୍କର ବ୍ଲକ, ଆପଣ ବ୍ଲକ କ'ଣ ସେଠି ଆପଣ ଲେଖିବେ। ଓକେ, ତାପରେ ଦେଖିଲେ ଏଇଟା ସହରାଞ୍ଚଳ ପାଇଁ, ଯେଉଁମାନେ ସହରରେ ରହୁଛନ୍ତି ସେଇମାନେ ଏଠି ଲେଖିବେ। ୱାର୍ଡ଼ ନମ୍ବର ଦେବେ, ଏଠି ଅର୍ବାନ୍ ଲୋକାଲ୍ ବଡି ଦେବେ, ଆଉ ସହର ବା ନଗର କେଉଁ ଏରିଆରେ ରହୁଛନ୍ତି ଲେଖିବେ। ଓକେ, ଏଇଟା ହେଲା ଗ୍ରାମମାନଙ୍କ ପାଇଁ, ଏଇଟା ହେଲା ସହରମାନଙ୍କ ପାଇଁ। ତାପରେ 12 ନମ୍ବର, 12 ନମ୍ବରଟା ଇମ୍ପୋର୍ଟାଣ୍ଟ। ସେ କହୁଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ମାନେ ବ୍ୟାଙ୍କ ଖାତା ସହିତ ଆପଣ ଯେଉଁ ସେଭିଂ ବ୍ୟାଙ୍କ ଅଛି ସେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସକ୍ଷମ ମାନେ ଲିଙ୍କ ହେଇଥିବା ଦରକାର, ଆଧାର ସହିତ ସଂଯୋଗ ହେଇଥିବା ଦରକାର। ଆପଣଙ୍କର ଯଦି ଆଧାର ବ୍ୟାଙ୍କରେ ସଂଯୋଗ ନ ହେଇଥିବ ତ ଆପଣ ଏଠି ଆପଣଙ୍କର ପେମେଣ୍ଟ ଆସିପାରିବ ନାହିଁ, ଟଙ୍କା ଆସିପାରିବ ନାହିଁ ସୁଭଦ୍ରା ଯୋଜନାରେ। ସେଇଟା ଆପଣ କିପରି ଜାଣିବେ ଯେ ଆପଣଙ୍କ ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ ଅଛି କି ନାହିଁ? ସେଇଟା ମୁଁ ଭିଡ଼ିଓ ଲାଷ୍ଟକୁ ଦେଖେଇଦେବି, ଆପଣ ଜାଣିଯିବେ। ତ ବର୍ତ୍ତମାନ ମୁଁ କହୁଛି, ଯଦି ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆପଣ ଆଧାର ଲିଙ୍କ ନଥାଏ ତ ଆପଣ ବ୍ୟାଙ୍କ ଖାତା ଯାଇ କରିବେ। ଓକେ, ଏଠି ମୁଁ ଲେଖିଦେଉଛି ମୋ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା ଅଛି। ହେଲା, ତାପରେ ଏଠିକି ଯିବେ, ଭାଗ ଖର ଆପଣ ଫିଲ୍ଅପ୍ କରିବେ। ଭାଗ ଖରେ କହୁଛି, ଏଗୁଡ଼ା ସବୁ ଦେଇଛି, ଆପଣ ପଢ଼ିବେ। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ତ ଏଠି ଟିକ୍ ଚିହ୍ନ ମାରିବେ। ଯଦି ଓଡ଼ିଶାର ବାସିନ୍ଦା ନ ହେଇଥିବେ ତ ମାରିବେ ନାହିଁ। ଅଛି ଏଗୁଡ଼ାକ ସବୁ ଯଦି ହେଇଛି ଆପଣ ଏଠି ଟିକ୍ ଚିହ୍ନ ମାରନ୍ତୁ। ଗୋଟେ ଗୋଟେ ଆପଣ ଏଗୁଡ଼ା ପଢ଼ିବେ ସବୁ। ଯେଉଁଟା ଆପଣଙ୍କର ହେଇଥିବ ତ ସେଠି ଟିକ୍ ଚିହ୍ନ ମାରିବେନି, ଯେଉଁଟା ନ ହେଇଥିବ ତ ସେଇଠି ଆପଣ ଏଇଭଳିଆ ଟିକ୍ ଚିହ୍ନ ମାରିବେ। ଓକେ, ଏଠି ମୋର ଏସବୁ କିଛି ନାହିଁ ତ ଏଠି ମୁଁ ଟିକ୍ ଚିହ୍ନ ମାରିବି। ତାପରେ ଦେଲା ଭାଗ ଗ। ଭାଗ ଗରେ ଏସବୁ ଆଉ କିଛି ଦରକାର ନାହିଁ, ଏସବୁ ଠିକ୍ ଅଛି। କେବଳ 3 ନମ୍ବରଟା ମେନ୍ ପଏଣ୍ଟ। ସେ କହୁଛି କି ତୁମର ଆଧାର କାର୍ଡ଼ଟା NPCI mapper ହେଇଥିବା ଦରକାର। NPCI mapper ସହିତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇପାରିବ। ମାନେ ମୁଁ ଯେଉଁ କଥା କହୁଥିଲି ଏପଟେ ଯେଉଁ ଆଧାର କାର୍ଡ଼ ସକ୍ଷମ ସଞ୍ଚୟ ଖାତା ବ୍ୟାଙ୍କ ନାମ, ମାନେ ସେଇଟା ଆପଣଙ୍କର ଆଧାର କାର୍ଡ଼ଟା NPCI mapper ହେବା ଦରକାର ବ୍ୟାଙ୍କ ଖାତା ସହିତ, ତେବେ ଯାଇକି ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ହେଇପାରିବ। ସେଇଟା ଯଦି ନ ହେଇଥିବ ସେଇଟା ଆପଣ ବ୍ୟାଙ୍କ ଯାଇକି କରିବେ NPCI। Okay, ଆପଣଙ୍କର ହେଇଗଲା ସବୁ। ଏଇଠି ଆପଣଙ୍କର ସିଗ୍ନେଚର୍ ଦେବେ, ଏଠି ଡେଟ୍ ପକାଇବେ। ଏତିକି ହେଲା ପରେ ତାପରେ ଆପଣ କ'ଣ କରିବେ ନା, ଏ ଫର୍ମଟାକୁ ନେଇକି ଆପଣଙ୍କର ପଞ୍ଚାୟତ ଯେଉଁଠି ଜନସେବା କେନ୍ଦ୍ର ଥିବ ପଞ୍ଚାୟତ ଭିତରେ, ଆପଣ ସେଇଠି ଯାଇକି ଏ ଫର୍ମଟାକୁ ଦେବେ। ଦେଲେ ସେ ଆପ୍ଲାଏ କରିଦେବେ। ଆପଣ ଆଧାର କାର୍ଡ଼କୁ ଚେକ୍ କରିବାକୁ ଚାହୁଁଛନ୍ତି ଯେ କେଉଁ ବ୍ୟାଙ୍କରେ ଆପଣଙ୍କର ଲିଙ୍କ ରହିଛି କି ନାହିଁ, ତେବେ ଚାଲନ୍ତୁ ମୁଁ ଆଜି ଶିଖେଇବି ଆପଣଙ୍କୁ ଆପଣ କିପରି ଏଇଟା ଚେକ୍ କରିବେ। ବର୍ତ୍ତମାନ ମୋର ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୋ କରୁଛି ଆଧାର କାର୍ଡ଼ ଲିଙ୍କ ଅଛି ବୋଲିକି। ତେବେ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଶିଖେଇବି।
ଆପଣ ଗୁଗୁଲ୍ କ୍ରୋମ୍ ଯିବେ, ସେଠି ମାଇ ଆଧାର ଚୁଜ୍ କରିବେ। କରିକି ଆଧାର ଉପରେ ଯେଉଁ ଅଛି କ୍ଲିକ୍ କରିବେ। କ୍ଲିକ୍ କଲେ ତାପରେ ଏମିତି ଗୋଟେ ପେଜ୍ ଆସିବ। ହଁ, ପେଜ୍ ଆସିଲେ ତାପରେ ତଳକୁ ଯିବେ। ତଳକୁ ଯାଇକି ଆଉ ଟିକେ ତଳକୁ ତଳକୁ ଆଧାର ସର୍ଭିସ୍ ଯେଉଁ ଅଛି ସେଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଆସିବ। ଆଉ ଟିକେ ତଳକୁ ଯିବେ, ତଳକୁ, ଆଉ ଟିକେ ତଳକୁ, ସେଠି ଆଧାର ଲିଙ୍କ ଷ୍ଟାଟସ୍ ଯେଉଁ ଲେଖା ହେଇଛି ସେଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ପୁଣି ତଳକୁ ଯିବେ, ତଳକୁ ତଳକୁ ତଳକୁ। ହଁ, ଏଇଠି ଲେଖା ହେଇଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ସେଇଠି ଯେଉଁ ଦେଇଛି ଏଣ୍ଟର ଆଧାର ନମ୍ବର, ସେଇଠି ଆପଣଙ୍କ ଆଧାର ନମ୍ବର ଦେବେ। ତାପରେ ଏଣ୍ଟର କ୍ୟାପଚା ଯେଉଁ ଲେଖା ହେଇଛି ସେଇଠି କ୍ୟାପଚା ଦେବେ। ତାପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ଲିଙ୍କ୍ ଅଛି ମୋବାଇଲ୍ ନମ୍ବର, ସେଇଥିରେ ସେଇ ମୋବାଇଲକୁ ଯିବ। ତାପରେ OTP ଦେଲା ପରେ ତାପରେ ଏଇଭଳିଆ ପେଜ୍ ଆସିବ। ପେଜ୍ ଆସିଲେ ଏଇଠି ଆପଣ ଦେଖିବେ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ୍ ଅଛି। ବାସ୍ ସେତିକି ଯଦି ଆପଣ ଜାଣିଲେ ତେବେ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ଯଦି ନ ହେଇଥିବ ତ ବ୍ୟାଙ୍କ ଯାଇକି ଆପଣ ଲିଙ୍କ୍ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।